ମୋ ନାଁ ଅରବିନ୍ଦ ନାୟକ, ମୁଁ ମୃତ ବିଶ୍ୱଜିତର ଦାଦା। କଥା ହେଉଛି ଏଇଥିପାଇଁ କି ଯେ ଗତକାଲି ଡେଡ଼୍ ବଡ଼ି ଆମର ଚିହ୍ନଟ ହେଲା ଆମ ପୁଅର। ସେ ଡେଡ଼୍ ବଡ଼ି ଚିହ୍ନଟ ହେଲା ପରେ ଯେତେବେଳେ ଇଏ ମଣ୍ଡାପାଳ, ତାଳଚେର ମଣ୍ଡାପାଳ ହସ୍ପିଟାଲକୁ ନେଲେ, ସେଠି କ'ଣ ହେଇଯାଇଥିଲା, ଏକ୍ସେସ୍ ଟାଇମ୍ ହେଇଯାଇଥିଲା, ଯେହେତୁ ତାର ପୋଷ୍ଟମର୍ଟମ୍ ହେଇପାରିଲା ନାହିଁ। ତ ସେ ଆଜି ଆମକୁ ସମୟ ଦେଇଥିଲେ କି ଯଦି ତୁମ ପୁଅର ପୋଷ୍ଟମର୍ଟମ୍ ହେବ ତ କାଲି ସକାଳେ ଆସନ୍ତୁ। କିନ୍ତୁ ସେ ଭିତରେ ଆମ ପୁଅର ମୁଣ୍ଡ ନଥିଲା କି ହାତ ବି ନଥିଲା, ଜଷ୍ଟ ଖାଲି ବଡ଼ିର ଅଧା ପାର୍ଟ ହିଁ ଥିଲା। ତ ସେଇ ଅନୁସାରେ ଆମେ ବି କହିଥିଲୁ କି ସାର୍, ଆମେ ଚାହୁଁଛୁ ପୁରା full justice। Full justice means forensic lab ଯେଉଁ ଭୁବନେଶ୍ୱରରେ ଗଭର୍ଣ୍ଣମେଣ୍ଟର ଅଛି, ସେଠିକି ପଠେଇକି ବଡ଼ିକି ଫୁଲ୍ ପୋଷ୍ଟମର୍ଟମ୍ ଇଏରେ ଇଏ କରାଯାଉ ଆଉ ପ୍ରପର୍ ୱେରେ ଏଭିଡେନ୍ସ ପୁରା ଫୁଲ୍ ଦରକାର ଆମକୁ। ଯାହାକି ଆଜିକା ଡେଟ୍ରେ ସେ କହିଲେ କି ନାଇଁ, ଅନୁଗୁଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନିଅନ୍ତୁ, ଯାହାକି ସେଇ ଲ୍ୟାବ୍ରେ ହେଇଯିବ। କିନ୍ତୁ ଏଠିକି ଆଣିଲା ପରେ ଜଣାପଡ଼ିଲା କି ଏଠି ତାଙ୍କର ପ୍ରଫେସର ହିଁ ନାହାନ୍ତି। ଲ୍ୟାବ୍ରେ କ'ଣ ଜିନିଷ ଅଛି ତ ପ୍ରଫେସର ହିଁ ନାହାନ୍ତି। ADM କାହାକୁ ରେଫରେନ୍ସ କଲେ, ସିଏ କେଉଁ ପ୍ରଫେସର ଆସିଲେ, ଯାହାକି ସେ ବି ଇଏ କରିବା ପାଇଁ ପ୍ରସ୍ତୁତ ନାହାନ୍ତି କି ଫୁଲ୍ ପୋଷ୍ଟମର୍ଟମରେ ସାଟିସ୍ଫାଏଡ଼୍ ହେଇପାରିବେ ନାହିଁ। ତାଙ୍କ ତରଫରୁ କ'ଣ ଆମେ ନିଜେ ଭିତରେ ଥାଇକି ବି ଜାଣିପାରିଲୁ। ତେଣୁ ଆମେ ପ୍ରପର୍ ଡିମାଣ୍ଡ କରୁଛୁ କି ତାକୁ ଭୁବନେଶ୍ୱର ଆମର ଯେଉଁ ଫରେନ୍ସିକ୍ ଲ୍ୟାବ୍ ଅଛି ଗଭର୍ଣ୍ଣମେଣ୍ଟର, ସେଠିକି ଫୁଲ୍ ବଡ଼ିକି ଆମର ପଠେଇକି କିଛି ଇଏ ସଠିକ୍ ପ୍ରମାଣ ଦେଲେ ଆମେ ସାଟିସ୍ଫାଏଡ଼୍ ହେବୁ। ଏହା ହେଲା ଆମ ଡିମାଣ୍ଡ।